ଆଗାମୀ 24 ଘଣ୍ଟା ମଧ୍ୟରେ ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ହୋଇପାରେ। ଏନେଇ 14ଟି ଜିଲ୍ଲା ପାଇଁ ୟେଲୋ ଆଲର୍ଟ ଜାରି କଲା ଆଞ୍ଚଳିକ ପାଣିପାଗ କେନ୍ଦ୍ର। ସେପଟେ ଟଙ୍କାଏ ବଢ଼ିବ ମଧ୍ୟାହ୍ନ ଭୋଜନର ସହାୟତା, କାହିଁକିନା ପ୍ରତି ମିଲ୍ସ ପିଛା ଦାମକୁ 1 ଟଙ୍କା ବୃଦ୍ଧି କରିବେ ସରକାର। ଗଞ୍ଜାମ ଜିଲ୍ଲାରେ ବିଷାକ୍ତ ମଦ ନେଲା ଜୀବନ, ତାତିଲେ ଗାଁ ଲୋକେ, 20 ଲକ୍ଷ ଦାବିରେ କଲେ ରାସ୍ତାରୋକ। ଫେବୃଆରୀ 15 ତାରିଖରୁ ହେବ ଯୁକ୍ତ 2 ପରୀକ୍ଷା, କାହିଁକିନା ନୂଆ ଢାଞ୍ଚାରେ ପରୀକ୍ଷା ଦେବେ ପରୀକ୍ଷାର୍ଥୀ। ସ୍ଥାନାନ୍ତର ହେବ ରତ୍ନଭଣ୍ଡାରର ସିନ୍ଦୁକ ଓ ଆଲମାରି, କାହିଁକିନା ରାଜ୍ୟ ସରକାରଙ୍କ ଏସ୍ଓପି ଅନୁଯାୟୀ କରାଯିବ ସ୍ଥାନାନ୍ତର। ଏଣିକି ମହିଳା ଡାକ୍ତରଙ୍କୁ ମିଳିବ ଉଚିତ ସୁରକ୍ଷା, କାହିଁକିନା ସ୍ୱାସ୍ଥ୍ୟକର୍ମୀଙ୍କ ପାଇଁ ଆକ୍ସନ ପ୍ଲାନ୍ ଆରମ୍ଭ କରିଛି ନ୍ୟାସନାଲ ଟାସ୍କ ଫୋର୍ସ। ଆହୁରି 9 ଲକ୍ଷ ହିତାଧିକାରୀଙ୍କୁ ମିଳିବ ରାସନ କାର୍ଡ, କାହିଁକିନା ଶୀଘ୍ର ଆରମ୍ଭ ହେବ କେୱାଇସି ପ୍ରକ୍ରିୟା। ସେପଟେ ରୁଷ ଉପରେ ଭାରି ୟୁକ୍ରେନର ଯୁଦ୍ଧ, କାହିଁକିନା ପ୍ରାଣ ହରାଇଲେଣି 6 ଲକ୍ଷ ରୁଷ ସୈନ୍ୟ, ସେଭଳି 8000 ଟ୍ୟାଙ୍କ ବି ଧୂଳିସାତ। ସେପଟେ କେନାଲରେ ଢଳାଲା କୁଇଣ୍ଟାଲ କୁଇଣ୍ଟାଲ ଚାଉଳ, କାହିଁକିନା ଲୋକେ ଦେଖିବାରୁ ଗାଡ଼ି ଘଟଣାସ୍ଥଳରୁ ଚମ୍ପଟ ମାରିଲେ ଡ୍ରାଇଭର। ସେପ୍ଟେମ୍ବରରେ ଦେଶରେ ଆରମ୍ଭ ହେବ ଜନଗଣନା, କାହିଁକିନା ଲାଗିବ ପ୍ରାୟ 18 ମାସ ସମୟ। ଏଣିକି ଇ-ଶ୍ରମ ପେନସନ ଯୋଜନାରେ ପ୍ରତି ମାସରେ ବୃଦ୍ଧ ଲୋକମାନଙ୍କୁ 3000 ଟଙ୍କା ପେନସନ ଦେବେ ସରକାର।